ଜୟ ଶ୍ରୀ ରାଧାକୃଷ୍ଣ ଡେଭ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଉଲ୍ର ବେସିକ୍ ବୁଣା ଶିଖିବା। ଫାଷ୍ଟ ଶିଖିଥିଲେ ଚେନ୍, ଆଜି ଶିଖିବା ସିଙ୍ଗିଲ୍ କ୍ରୁସ୍ ଆଉ ହାଫ୍ ଡବଲ୍ କ୍ରୁସ୍। ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ତ ଆପଣମାନେ ସିଙ୍ଗିଲ୍ କ୍ରୁସ୍, ହାଫ୍ ଡବଲ୍ କ୍ରୁସ୍ କେମିତି ବୁଣାଯାଏ ତାକୁ ଶିଖିପାରିବେ। ଚାଲନ୍ତୁ ଫାଷ୍ଟ not କରିବା। Not କଲାବେଳେ ସୂତାକୁ ଏମିତି ବୁଲେଇକି ଦେଖନ୍ତୁ, ଗୋଟେ ହାଫ୍ ସର୍କଲ୍ ସେପ୍ର କଲି। କରିକି ଛୋଟ ପଟ ଉଲ୍ଟିକୁ ମୁଁ ତା ଭିତରେ ପୂରେଇକି ଦେଖନ୍ତୁ କେମିତି ନଟ୍ଟା କରୁଛି। ନଟ୍ଟା ଏଇଭଳି ଭାବରେ ହେବ। ନଟ୍ଟି କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ଠିକ୍ ସାଇଜ୍ କରିଦେଲେ not କ୍ରୁସ୍ଟାକୁ ତା ଭିତରେ ପୂରେଇକି ଚେନ୍ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟି ଚେନ୍ ମୁଁ ଆ ଦେହରେ କଲି। ଦେଖନ୍ତୁ, 14ଟି ମୁଁ ଆ ଦେହରେ ଚେନ୍ କରିଛି। 14ଟି ଚେନ୍ କରିସାରିଲା ପରେ ଦେଖନ୍ତୁ, ଚେନ୍ଟା ଏମିତି ହେବ। ହେଇଗଲା ପରେ ଦେଖନ୍ତୁ, ଏ ଯେଉଁ ଲୁପ୍ଟା କାଉଣ୍ଟ ହେବନି। ଗୋଟେ ଚେନ୍ ସ୍କିପ୍ କରିକି ଆମେ ସିଙ୍ଗିଲ୍ କ୍ରୁସ୍ କରିବା। ଏଇ ଲୁପ୍ଟା କାଉଣ୍ଟ ହେବନି। ତା ପାଖକୁ ଯେଉଁ ଚେନ୍ଟା, ସେଇଟାକୁ ଆମେ ଛାଡ଼ିଦେବା। ଛାଡ଼ି ଦେଇକି ତା ପର ଚେନ୍ରେ ଆମେ ସିଙ୍ଗିଲ୍ କ୍ରୁସ୍ ଆରମ୍ଭ କରିବା। ଦେଖନ୍ତୁ, ଏଇ କ୍ରୁସ୍ ଏଇଟାକୁ, ଏଇ ଚେନ୍ଟାକୁ ଆମେ ଛାଡ଼ିଦେବା। ଛାଡ଼ି ଦେଇକି ଆମେ କ'ଣ କରିବା? ସିଙ୍ଗିଲ୍ କ୍ରୁସ୍ କରିବା। ସିଙ୍ଗିଲ୍ କ୍ରୁସ୍ ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ଏଇଥିରେ କ୍ରୁସ୍କୁ ପୂରେଇକି ଆମେ ଗୋଟେ ସ୍କିପ୍ କରିକି ତାପର ଚେନ୍ରେ କ'ଣ କରିବା? ପୂରେଇକି ସୂତାଟାକୁ ବାହାର କରିବା। ବାହାର କରି ଦେଖନ୍ତୁ, ଏବେ 2ଟା ଲୁପ୍ ହେଇଗଲା। ତାପରେ ଉଲ୍କୁ ଆଣିକି କ୍ରୁସ୍ ସାହାଯ୍ୟରେ ଆମେ ସେ ଦୁଇଟାଙ୍କ ଲୁପ୍ ଭିତରେ ପୂରେଇକି ସୂତାଟାକୁ ବାହାର କରିଦେବା। ଦେଖନ୍ତୁ, ବାହାରିଗଲା ସୂତାଟା। ଦେଖନ୍ତୁ, ଏ ଯେଉଁ ହେଇଗଲା ଆମର ଭି ସେପ୍ଟା, ଏ ଯେଉଁ ଭି ସେପ୍ ଆମର ଦେଖାଯାଉଛି, ଭି ସେପ୍ଟା ହେଲା ଗୋଟେ ଆମର ସିଙ୍ଗିଲ୍ କ୍ରୁସ୍। ଚେନ୍ର ତଳ ସାଇଡ଼୍ରୁ ଯେଉଁ ଦେଖାଯାଉଛି, ଦେଖନ୍ତୁ, ସେ ତଳ ସାଇଡ଼୍ରୁ ଆମେ ଉଲ୍ ପୂରେଇକି କାଢ଼ିବାନି। ଆମେ କ'ଣ କରିବା? ତା ଉପର ସାଇଡ଼୍ରୁ କାଢ଼ିବା। ସବୁବେଳେ ଚେନ୍ର ଉପର ସାଇଡ଼୍ରୁ ଉଲ୍ ପୂରେଇକି ଆମେ କାଢ଼ିବା। ଦେଖନ୍ତୁ, ପୂରେଇଲି ମୁଁ ଉପରେ, 2ଟା ଲୁପ୍ ହେଲା। ଉଲ୍ଟିକୁ ଆଣିଲି ସେଇ କ୍ରୁସ୍ ସାହାଯ୍ୟରେ, 2ଟା ଲୁପ୍ ହେଲା ପରେ ତାପରେ ନେଇ ଆସିଲି, ଗୋଟେ ହେଇଗଲା, ଗୋଟେ କରିଦେଲି ତାକୁ, ହେଇଗଲା ଗୋଟେ ଚେନ୍। ତାପରେ ଆଉ ଗୋଟେ ଚେନ୍ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଉଲ୍ଟିକୁ ମୁଁ ଆଣିଲି କ୍ରୁସ୍ ସାହାଯ୍ୟରେ, ତାପରେ ତାକୁ ସେ ଦୁଇଟାଙ୍କ ଲୁପ୍ରେ ପୂରେଇକି ଉଲ୍ ବାହାର କରିଦେଲି, ହେଲା। ଦେଖନ୍ତୁ, ଆଉ ଗୋଟେ ଚେନ୍ ଭିତରେ କ୍ରୁସ୍କୁ ପୂରେଇବେ। କ୍ରୁସ୍ ପୂରେଇକି ଚେନ୍ ଭିତର ପଟେ କ୍ରୁସ୍ରୁ ଆଣିବେ, ଆଣିକି 2ଟା ଲୁପ୍ ହେବ, ତାପରେ ଗୋଟେ ନେଇ ଆସିବେ, ହେଲା। ଏଇଭଳି ଭାବରେ ହେବ ଆମର ସିଙ୍ଗିଲ୍ କ୍ରୁସ୍। ଦେଖନ୍ତୁ, ଆଉ ଗୋଟେ ସିଙ୍ଗିଲ୍ କ୍ରୁସ୍ ମୁଁ କରିକି ଦେଖାଉଛି। ଏହିଭଳି ଭାବରେ ସିଙ୍ଗିଲ୍ କ୍ରୁସ୍ ବୁଣା ହେବ। ତାପରେ ମୁଁ ଏଇଟାକୁ ପୁରା କମ୍ପ୍ଲିଟ୍ କରିକି ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଆମର ସିଙ୍ଗିଲ୍ କ୍ରୁସ୍, ଏଇଭଳି ଭାବରେ ଦେଖାଯାଉଛି। ଭିଡ଼ିଓ ଆରମ୍ଭରୁ ମୁଁ ଗୋଟେ ଗୋଟେ ଜାଗାରେ ଉଲ୍କୁ ସୂତା କହିଦେଇଛି, କନଫ୍ୟୁଜନ୍ ହେବେନି, ସେଟା ଉଲ୍, ସୂତା ନୁହେଁ। ଚାଲନ୍ତୁ ଏବେ ଆମେ ଶିଖିବା half double crochet. Half double crochet ପାଇଁ ଚେନ୍ ଆଗରୁ ରେଡ଼ି କରିକି ରଖିଦେଇଛି। ପୂର୍ବରୁ ଯେମିତି ଆମେ ଚେନ୍ କରୁଥିଲେ, ସେଇଭଳି ଭାବରେ ଚେନ୍ କରିବା। ଚେନ୍ ମୁଁ କରିକି ରେଡ଼ି କରିଦେଇଛି। ତାପରେ ଦେଖନ୍ତୁ, ଏମିତି ଆଙ୍ଗୁଠିରେ ଗୁରେଇଲି। ସିଙ୍ଗିଲ୍ କ୍ରୁସ୍ରେ ଆମେ ଗୋଟିଏ ଚେନ୍ ସ୍କିପ୍ କରିଥିଲେ, ଏଇ ଯେଉଁ ଲୁପ୍ଟା ଯେଉଁ ଆସିଛି, ସେଇ ଚେନ୍ ଟିକେ ଖାଲି ସ୍କିପ୍ କରିଥିଲେ। କିନ୍ତୁ ହାଫ୍ ଡବଲ୍ କ୍ରୁସ୍ରେ ଆମେ 2ଟା ଚେନ୍ ସ୍କିପ୍ କରିକି 3 ନମ୍ବର ଚେନ୍ରେ ଆମେ ବୁଣିବା, ହାଫ୍ ଡବଲ୍ କ୍ରୁସ୍କୁ ବୁଣିବା। ସିଙ୍ଗିଲ୍ କ୍ରୁସ୍ରେ ଆମେ ଉଲ୍କୁ କ୍ରୁସ୍ରେ ନ ଗୁଡ଼େଇ ଡାଇରେକ୍ଟ କ୍ରୁସ୍ ଚେନ୍ ଭିତରେ ପୂରେଇକି ଉଲ୍କୁ ତା ଭିତରୁ ଆଣିଥିଲେ। କିନ୍ତୁ ହାଫ୍ ଡବଲ୍ କ୍ରୁସ୍ରେ ଆମେ ଆଗେ ଉଲ୍କୁ କ୍ରୁସ୍ରେ ଗୁଡ଼େଇବା। ଗୁଡ଼େଇ ସାରିଲା ପରେ, ଏଇଠି ଯେମିତି ଦେଖାଯାଉଛି, ଗୁଡ଼େଇବା। ଗୁଡ଼େଇ ସାରିଲା ପରେ ଚେନ୍ରେ ପୂରେଇବା। 2ଟା ଚେନ୍ ସ୍କିପ୍ କରିକି 3 ନମ୍ବର ଚେନ୍ରେ ପୂରେଇବା। 3 ନମ୍ବର ଚେନ୍ରେ ପୂରେଇ ସାରିଲା ପରେ କ୍ରୁସ୍ରେ ଉଲ୍କୁ ଗୁଡ଼େଇ ପୁଣି ଥରେ ଟାଣିବା। ଏବେ ଦେଖନ୍ତୁ, ଆମ ପାଖରେ 3ଟା ଲୁପ୍ ହେଇଗଲା। ସେ 3ଟା ଲୁପ୍ ଭିତରେ ଆମେ କ'ଣ କରିବା? କ୍ରୁସ୍ରେ ଉଲ୍କୁ ଗୁଡ଼େଇବା। ଗୁଡ଼େଇକି 3ଟାଙ୍କ ଲୁପ୍ ଭିତରେ ପୂରେଇକି ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲି। ଏଇ ହେଇଗଲା ଆମର ହାଫ୍ ଡବଲ୍ କ୍ରୁସ୍। ତାପରଟା ଦେଖନ୍ତୁ କେମିତି କରୁଛି। ଫାଷ୍ଟ ଗୁଡ଼େଇଲି, ଗୁଡ଼େଇକି କଲି, କରିକି ପୁଣି କ'ଣ କଲି ନା, ଦେଖନ୍ତୁ, ପୁଣି 3ଟା ଲୁପ୍ ହେଇଗଲା। ହେଇକି ତାକୁ କରିଦେଲି ଗୋଟେ। ଦେଖନ୍ତୁ, ପୁଣି ଉଲ୍ ଚଢ଼େଇଲି କ୍ରୁସ୍ରେ, ପୁଣି ପୂରେଇଲି ଚେନ୍ ଭିତରେ, ପୂରେଇକି କ୍ରୁସ୍ ତା ଭିତରେ, ଉଲ୍ ତା ଭିତରେ ଆଣିଲି, ଆଣିକି ତାକୁ ଗୋଟେ କଲି। ଇଏ ହେଲା ହାଫ୍ ଡବଲ୍ କ୍ରୁସ୍। ଦେଖନ୍ତୁ କେମିତି ହେଉଛି। ଆଉ ଗୋଟେ ଦେଖନ୍ତୁ କେମିତି ହେଉଛି ହାଫ୍ ଡବଲ୍ କ୍ରୁସ୍। ଦେଖନ୍ତୁ, ଉଲ୍ ଆଣିଲି, ତିନିଟା ହେଲା, ତିନିଟାକୁ ପୁଣି ଗୋଟେ କରିଦେବି। ଏଇ ଦେଖନ୍ତୁ, ଗୋଟେ କରିଦେଲି। ଦେଖନ୍ତୁ, କ୍ରୁସ୍ରେ ଉଲ୍ ଚଢ଼େଇଲି, ତାପରେ ଚେନ୍ ଭିତରେ ପୂରେଇଲି, ଉଲ୍ ଗୋଟେ ଟାଣିଲି, ତାପରେ ତିନିଟା ହେଲା, ତିନିଟା ପରେ ଗୋଟେ କରିଦେଲି ତାକୁ। ଆଉ ଗୋଟେ ଦେଖନ୍ତୁ, ପୁଣି ଉଲ୍ ନେଲି, ପୂରେଇଲି ଚେନ୍ରେ, ଟାଣିଲି, ତାପରେ ଗୋଟେ କରିଦେଲି। ପୁଣି ଉଲ୍ ନେଲି, ପୁଣି ଚେନ୍ରେ ପୂରେଇଲି। ଏହିଭଳି ଭାବରେ ହେବ ହାଫ୍ ଡବଲ୍ କ୍ରୁସ୍। ମୁଁ ଆକୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ, ମୁଁ ଆଉ କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ହେଇଗଲା କମ୍ପ୍ଲିଟ୍। ଆମର ଏବେ ହେଇଗଲା half double crochet complete. Single crochet କଲାବେଳେ ମୁଁ ଟିକେ ଅଧିକ ଚେନ୍ ନେଇଥିଲି, ହେଲେ ହାଫ୍ ଡବଲ୍ କ୍ରୁସ୍ କଲାବେଳେ ମୁଁ ଟିକେ ଚେନ୍ କମ୍ ନେଇଥିଲି, ତ ସେଥିପାଇଁ ହାଫ୍ ଡବଲ୍ କ୍ରୁସ୍ଟା ମୋର ଟିକେ ଛୋଟ ହୋଇଯାଇଛି, ତାର ଟିକେ ଲମ୍ବା ଛୋଟ ହୋଇଯାଇଛି। ଦେଖନ୍ତୁ, ଇଏ ହେଲା ଗୋଟେ half double crochet. Half double କ୍ରୁସ୍ଟା ଟିକେ ମୋଟା ଅଛି ଆଉ ସିଙ୍ଗଲ୍ କ୍ରୁସ୍ଟା ଟିକେ ପତଳା ଅଛି।